ସରକାରୀ ଡାଏରୀରେ ତ୍ରୁଟି। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ ପଙ୍କ୍ତିଟି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ଧର୍ମପଦ ପୁସ୍ତକର। ହେଲେ ଚଳିତ ବର୍ଷ ଛପାଯାଇଥିବା ରାଜ୍ୟ ସରକାରଙ୍କ ଡାଏରୀରେ ଏହି ପଙ୍କ୍ତିଟି କବିବର ରାଧାନାଥ ରାୟଙ୍କର ବୋଲି ଉଲ୍ଲେଖ କରାଯାଇଛି। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଡାଏରୀ ଖଣ୍ଡେ ପାଇବା ଲାଗି ଲୋକଙ୍କ ମଧ୍ୟରେ ଉତ୍ସାହ ଥାଏ। ଏଣୁ ଏହି ଡାଏରୀକୁ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଭବନରେ 150 ଟଙ୍କାରେ ବିକ୍ରି କରାଯାଉଛି। ହେଲେ ଏଥିରେ ତ୍ରୁଟି ଥିବାରୁ ଅସନ୍ତୋଷ ବୃଦ୍ଧି ପାଇଛି। ସରକାରଙ୍କ ଏଭଳି ତ୍ରୁଟି ବିରୋଧରେ ସୂଚନା ଭବନ ଆଗରେ ବିଜେପି ପକ୍ଷରୁ ପ୍ରତିବାଦ କରାଯାଇଛି।
କହିଥିଲେ ଯେ ବକ୍ସି ଗୋପବନ୍ଧୁ
ସେପଟେ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ସମସ୍ତେ ଦେଖିଛନ୍ତି, ସେ ସର୍ବସାଧାରଣରେ କ୍ଷମା ମାଗନ୍ତୁ, ଏ ଡାଏରୀକି ପ୍ରତ୍ୟାହାର କରନ୍ତୁ ଏବଂ ଡାଏରୀ ତୁରନ୍ତ ନୂତନ ଭାବରେ ଛପା ହେଇ ସମସ୍ତଙ୍କୁ ଦିଆଯାଉ। ପ୍ରଥମ କଥା, ଓଡ଼ିଆ ଭାଷା ପାଇଁ ଯାହାଙ୍କର ପ୍ରୀତି ନାହିଁ, ଯାହାଙ୍କୁ ମାଲୁମ ନାହିଁ ଏବଂ ଓଡ଼ିଆ ଭାଷା ପାଇଁ ଯିଏ କରିଥିଲେ କିଛି ଦିନ ତଳେ କ୍ୟାବିନେଟ୍ କରିଥିଲେ ଏବଂ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କରିବା ପାଇଁ ଯିଏ କହିଛନ୍ତି ବା ଉଦ୍ଘାଟନ କରିଛନ୍ତି, ସିଏ ଓଡ଼ିଆ ସମ୍ପର୍କରେ ସାମାନ୍ୟତମ କିଛି ଜାଣିନାହାନ୍ତି।
ଲିଖିତ ପଞ୍ଜିକା ଯେଉଁଟା ହେଉଛି ଦିନ ପଞ୍ଜିକା, ତା ଦେହରେ ଉତ୍କଳମଣିକୁ ଅପମାନିତ କରିବା ଏବଂ ତାଙ୍କ ପଙ୍କ୍ତିକୁ କହିବ ରାଧାନାଥ ରାୟଙ୍କ ନାଁରେ ଛପେଇବା ଏବଂ ତାଙ୍କ ଫଟୋ ବି ଛାପିବା, ଏବଂ ବିଶେଷ କରି ସ୍ୱଭାବ କବି ଗଙ୍ଗାଧର ମେହେର ଯେଉଁ କଥାଟିକୁ କୋଟି କୋଟି ଥର ଆମେ ଉଚ୍ଚାରଣ ଉଚ୍ଚ ହେବା ପାଇଁ କର ଯେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା, ତାକୁ ଭୁଲ କରିବା। ଆଚରଣ ଏବଂ ଉଚ୍ଚାରଣ ଭିତରେ ଏଭଳି ଏକ ପାର୍ଥକ୍ୟ, ତେଣୁ ଆଜି ଦଣ୍ଡିତ କିଏ ହେବ? କୋଟି କୋଟି ଟଙ୍କା ରାଜସ୍ୱର କ୍ଷତି ହେଲା ଆଜି, କାରଣ ଇଏ ଗ୍ରହଣୀୟ ନୁହେଁ।